ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 6 ଅକ୍ଟୋବର ରବିବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାଜ୍ୟରେ 3 ଦିନ ବଜ୍ରପାତ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ ଆଦି ଜିଲ୍ଲାକୁ ବଜ୍ରପାତ ଆଶଙ୍କା ରହିଛି। ତେଣୁ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସେହିପରି ଗହମ ଏବଂ ସୋରିଷର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସରକାରଙ୍କ ଗହମ ଏବଂ ସୋରିଷ ପରି ରବି ଫସଲ ଉପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିପାରନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟ ଏନେଇ ପ୍ରସ୍ତାବ ତିଆରି କରୁଛି। ନିର୍ବାଚନ ପାଇଁ ବିଭିନ୍ନ ରାଜ୍ୟରେ ଲାଗୁ ହୋଇଥିବା ନିର୍ବାଚନ ଆଚରଣ ସଂହିତା କାରଣରୁ ଏହି ଘୋଷଣା ନିର୍ବାଚନ ପରେ କରାଯିବ। ପ୍ରସ୍ତାବ ଅନୁସାରେ ଗହମର ସର୍ବନିମ୍ନ ମୂଲ୍ୟ 1840 ଟଙ୍କାରୁ 1925କୁ ବୃଦ୍ଧି କରାଯିବାର ପ୍ରସ୍ତାବ ରହିଥିବା ବେଳେ ସୋରିଷର ସର୍ବନିମ୍ନ ମୂଲ୍ୟ 4200ରୁ 4425 ଟଙ୍କା କରାଯିବ ବୋଲି ଜଣାପଡ଼ିଛି। ତ ସେହିପରି 1919 ମସିହାରୁ 2019, ଦୀର୍ଘ 100 ବର୍ଷର ଯାତ୍ରାରେ ସମାଜ। 1919 ମସିହାରୁ 2019, ଇତିମଧ୍ୟରେ ଦୈନିକ ଖବରକାଗଜ ସମାଜକୁ 100 ବର୍ଷ ପୂରିଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ କେବଳ ଏକ ଖବରକାଗଜ ହୋଇ ରହିନାହିଁ, ଓଡ଼ିଶାର ଜନଜୀବନର ଏକ ବିରାଟ ଆନ୍ଦୋଳନ ଭାବେ ଠିଆ ହୋଇଛି। 100 ବର୍ଷ ଭିତରେ ଅନେକ ଖବରକାଗଜ ପ୍ରକାଶନ ହୋଇଛି। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ କିଛି ପଥଭ୍ରଷ୍ଟ ହୋଇଥିବା ବେଳେ ଆଉ କିଛି ବନ୍ଦ ହୋଇଯାଇଛନ୍ତି। ତ ସେହିପରି ବନ୍ୟା ସହାୟତା ମଞ୍ଜୁରୀ, ବିହାରକୁ 400 ଓ କର୍ଣ୍ଣାଟକକୁ 1200 କୋଟି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ବନ୍ୟା କ୍ଷତିଗ୍ରସ୍ତ ରାଜ୍ୟଗୁଡ଼ିକରେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିହାର ଓ କର୍ଣ୍ଣାଟକର ବନ୍ୟା ପରିସ୍ଥିତି ଏବଂ ରାଜ୍ୟ ଦୁର୍ବିପାକ ସହାୟତା ପାଣ୍ଠିରୁ ସ୍ଥିତି ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ରମନ୍ତ୍ରୀ ବିହାର ପାଇଁ 400 କୋଟି ଟଙ୍କା ଓ କର୍ଣ୍ଣାଟକ ପାଇଁ 1200 କୋଟି ଟଙ୍କା ଜାତୀୟ ଦୁର୍ବିପାକ ସହାୟତା ପାଣ୍ଠିରୁ ମଞ୍ଜୁର କରିଛନ୍ତି। ଏହି ପାଣ୍ଠି ଅଗ୍ରିମ ଭାବେ ଦିଆଯିବ। ତ ସେହିପରି ଗନ୍ଧମାର୍ଦ୍ଦନ ପାହାଡ଼ରେ ଠାବ ହେଲା ମାଓ କ୍ୟାମ୍ପ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ ଏକ ମାଓବାଦୀ କ୍ୟାମ୍ପର ଠାବ ହୋଇଥିବା ଜଣାପଡ଼ିଛି। ସେଠାରେ ଚଢ଼ାଉ କରିବା ପରେ ସେଠାକୁ ବିପୁଳ ମାଂସ ସାମଗ୍ରୀ ଜବତ ହୋଇଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଘଟିଥିଲା। ସେଠାରେ ଗୁଳି ବିନିମୟ ଫଳରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି। ତ ସେହିପରି ପିଆଜ ତ ବଢ଼ିଲା, ଟମାଟୋ କାହିଁ ଛାଡ଼ିବ? 80 ଟଙ୍କାରେ ପହଞ୍ଚିଲା ଟମାଟର ଦର। ଜାଣନ୍ତୁ କାହିଁକି ବଢ଼ୁଛି ପରିବା ଦାମ। ପିଆଜ ପରେ ଏବେ ଟମାଟର ଦାମ ଆକାଶ ଛୁଆଁ ହୋଇଛି। ଗତ ଏକ ସପ୍ତାହ ମଧ୍ୟରେ 30ରୁ 40 ଟଙ୍କା ପ୍ରତି କିଲୋ ଦରରେ ମିଳୁଥିବା ଟମାଟୋ ଏବେ 80 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ଅନ୍ୟପଟେ ଦେଶର ରାଜଧାନୀ ଦିଲ୍ଲୀରେ 1 ଲିଟର ପେଟ୍ରୋଲ ଦାମ କମି 74.4 ଟଙ୍କା ହୋଇଯାଇଛି। ଗତ 10 ଦିନ ଭିତରେ ଦିଲ୍ଲୀରେ ଟମାଟର ଦର ଦେଢ଼ ଗୁଣା ବଢ଼ିଛି। ଦିଲ୍ଲୀରେ ବର୍ତ୍ତମାନ ଟମାଟୋ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରୁ ଆସୁଛି। ତ ସେହିପରି ଗଡ଼ିଲା ଦେଶର ପ୍ରଥମ ଘରୋଇ ଟ୍ରେନ୍। ଦେଶର ପ୍ରଥମ ଘରୋଇ ଟ୍ରେନ୍ ସେବା ଆରମ୍ଭ ହୋଇଛି। ଲକ୍ଷ୍ନୌରୁ ନୂଆଦିଲ୍ଲୀ ଅଭିମୁଖେ ଦୌଡ଼ିଛି ତେଜସ୍ ଏକ୍ସପ୍ରେସ୍। ଗତକାଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ରେନ୍ ଶୁଭାରମ୍ଭ କରିଥିଲେ, ଯାହାପରେ ଆଜି ବିଧିବଦ୍ଧ ଭାବେ ଏହା ଚାଲିଛି। ତ ସେହିପରି ତାତିଲେ ପାକିସ୍ତାନବାସୀ, କହିଲେ ଆଉ ଇମ୍ରାନ ସରକାର ନୁହେଁ। ପାକିସ୍ତାନର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ି ଚାଲିଛି। କାଶ୍ମୀର ପ୍ରସଙ୍ଗକୁ ନେଇ ଲୋକଙ୍କ ଆକ୍ରୋଶରୁ ବଢ଼ିବା ପାଇଁ ଇମ୍ରାନ ସରକାର ବେଶ ଚେଷ୍ଟା କରିଥିଲେ ଆଉ ସଫଳ ବି ହୋଇଥିଲେ। ଏବେ କିନ୍ତୁ ପାକିସ୍ତାନର ଲୋକ ଚେତିଲେଣି। ଦେଶରେ ଦେଖାଦେଇଥିବା ମହଙ୍ଗା ପରିସ୍ଥିତିରେ ଆଉଟୁ ପାଉଟୁ ହେଉଥିବା ପାକିସ୍ତାନବାସୀ ଶେଷରେ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି। ଏମିତିକି ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇ କ୍ଷମତାରୁ ହଟାଇଥିଲେ, ସେହି ପ୍ରଧାନମନ୍ତ୍ରୀଙ୍କୁ ଗୁଣଗାନ କରିଛନ୍ତି ପାକିସ୍ତାନବାସୀ। ତ ସେହିପରି ଟେଷ୍ଟରେ ସିକ୍ସର କିଙ୍ଗ ହେଲେ ରୋହିତ ଶର୍ମା। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ଓପନିଂ କରୁଥିବା ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକାଧିକ ରେକର୍ଡ କରିଛନ୍ତି। ଓପନରରେ ଡେବ୍ୟୁ କରି ଦୁଇଟି ଯାକ ଇନିଂସରେ ଶତକ ହାସଲ କରିବାର ରୋହିତ ବିଶ୍ୱ ପ୍ରଥମ ଖେଳାଳି ହୋଇଛନ୍ତି। ପୂର୍ବରୁ ସୀମିତ ଓଭରରେ ସିକ୍ସର କିଙ୍ଗ ଭାବେ ଜଣାଶୁଣା ରୋହିତ ଟେଷ୍ଟରେ ମଧ୍ୟ ସର୍ବାଧିକ ଛକା ମାରିବାର କୀର୍ତ୍ତିସ୍ଥାନ ସ୍ଥାପନ କରିଛନ୍ତି। ତ ସେହିପରି 3 ଦିନରେ 100 କୋଟି ବକ୍ସ ଅଫିସରେ ଧମାଲ କଲା ବଲିଉଡ ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ ଓ ଚିରଞ୍ଜୀବୀଙ୍କ ଫିଲ୍ମ ସାଇରା ନରସିଂହ ରେଡ୍ଡି। ଓପନିଂର ଦିନକରୁ ହିଁ ଦର୍ଶକଙ୍କ ମନ କିଣି ନେଇଛି, ଧମାଲ କରିଛି। 3 ଦିନରେ ବକ୍ସ ଅଫିସରେ 107 କୋଟି ଆୟ କରି 100 କୋଟି କ୍ଲବରେ ସାମିଲ ହୋଇଛି। ନରସିଂହ ରେଡ୍ଡି ଫିଲ୍ମରେ ଜଣେ ଯୋଦ୍ଧା ଉପଲବ୍ଧା ନରସିଂହ ରେଡ୍ଡିଙ୍କ କାହାଣୀ, ଯିଏ ଇଂରେଜଙ୍କ ବିରୁଦ୍ଧରେ ସର୍ବପ୍ରଥମେ ସ୍ୱର ଉଠାଇଥିଲେ, ତାଙ୍କ ଉପରେ ଆଧାରିତ ହୋଇଛି। ତ ସେହିପରି ଫେଷ୍ଟିଭ୍ ଅଫର ଦେଇ ମାଲାମାଲ ହେଲେ ଆମାଜନ ଓ ଫ୍ଲିପକାର୍ଟ। ଆମାଜନ ଏବଂ ଫ୍ଲିପକାର୍ଟ ଫେଷ୍ଟିଭ୍ ଅଫର ଦେଇ ପୂଜା ମାର୍କେଟରେ ନିଜ ସ୍ଥିତିକୁ ବେଶ ମଜବୁତ କରିପାରିଛି। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଛୋଟ ସହରରେ ଫ୍ଲିପକାର୍ଟ ଓ ଆମାଜନ ଭଲ ବ୍ୟବସାୟ କରିଛନ୍ତି। ପିଟିଏମ୍ ମଲ୍, ସ୍ନାପଡିଲ୍ ପରି ସଂସ୍ଥାମାନେ ବେଶ ଡିସ୍କାଉଣ୍ଟ ଅଫର ଦେଇ ପାରିନାହାନ୍ତି, ଯାହାର ସିଧାସଳଖ ଫାଇଦା ଉଠାଇଛନ୍ତି ଏହି ଦୁଇ ଇ ମାର୍କେଟିଂ ସଂସ୍ଥା। ତ ସେହିପରି ବିମାନରେ ଇସ୍ରୋ ଅଧ୍ୟକ୍ଷଙ୍କୁ ଚିହ୍ନିପାରି ଏପରି ଆଚରଣ ଦେଖାଇଲେ କ୍ୟାବିନ୍ କ୍ରୁ ଓ ସହଯାତ୍ରୀ। ଚନ୍ଦ୍ରଯାନ 2 ଅଭିଯାନ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ କେ ଶିବନଙ୍କ ଲୋକପ୍ରିୟତା ସମଗ୍ର ଦେଶରେ ବୃଦ୍ଧି ପାଇଛି। ସେ ଘରେ ଘରେ ପରିଚିତ ହୋଇ ଉଠିଛନ୍ତି। ନିକଟରେ ଦେଖିବାକୁ ମିଳିଛି ଏହାର ଏକ ଉଦାହରଣ। ନିକଟରେ ଟ୍ୱିଟରରେ ଅପଲୋଡ଼ ହୋଇଥିବା ଏକ ଭିଡ଼ିଓରୁ ଏକଥାର ପ୍ରମାଣ ମିଳିଛି। ଲେଖିକା ଶୈଫାଳା ବୈଦ୍ୟ ଏହାକୁ ପୋଷ୍ଟ କରିଛନ୍ତି। ଏକ ବିମାନ ଯାତ୍ରା ସମୟରେ ବିମାନ ମଧ୍ୟରେ ଇସ୍ରୋ ଅଧ୍ୟକ୍ଷଙ୍କୁ ଯାତ୍ରୀମାନେ ଅଭିନନ୍ଦନ ଜଣାଇଥିଲେ। ଏଭଳି ଘଟଣାରେ ଅଭିଭୂତ ହୋଇ ଶୈଫାଳୀ ବୈଦ୍ୟ ସେ ସମୟର ଭିଡ଼ିଓ ସେୟାର କରି କେ ଶିବନଙ୍କୁ ଜନତାର ହିରୋ ଆଖ୍ୟା ଦେଇଥିଲେ। ତ ସେହିପରି ରାବଣ ପୋଡ଼ି ପାଇଁ ପାଞ୍ଚଟି ସ୍ଥାନକୁ ମିଳିଲା ଅନୁମତି। ଧରା ବରଣ କରିଛନ୍ତି ମା ଦୁର୍ଗନାଶିନୀ। ମାଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଜଗତ ଜନନୀ ମାଙ୍କ ଆବାହନ ପରେ ଆଜି ପୀଠରେ ଅଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ପୀଠ ଏବଂ ମଣ୍ଡପ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜିଠୁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି।
ତ ସେହିପରି ଶହୀଦ ପରିବାରଙ୍କ ପାଇଁ ବଢ଼ିଲା ଚାରିଗୁଣା ସହାୟତା ରାଶି। ଶହୀଦ ପରିବାରଙ୍କ ପାଇଁ ସହାୟତା ରାଶିକୁ ଚାରିଗୁଣା ବୃଦ୍ଧି କଲେ କେନ୍ଦ୍ର ସରକାର। ପୂର୍ବରୁ ଶହୀଦ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏଣିକି ତାହା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସହାୟତା ବୃଦ୍ଧି ନିଷ୍ପତ୍ତିକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅନୁମୋଦନ କରିଛନ୍ତି। ଭାରତୀୟ ସେନା ଯୁଦ୍ଧ ମୃତକ କଲ୍ୟାଣ ପାଣ୍ଠିରୁ ଏହି ସହାୟତା ରାଶି ଦିଆଯିବ। ତ ସେହିପରି ଭାରତ ଓ ବାଂଲାଦେଶ ମଧ୍ୟରେ ସ୍ୱାକ୍ଷର ହେଲା ସାତୋଟି ଚୁକ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସାକ୍ଷାତ ହୋଇଥିଲା। ସେମାନେ ସାକ୍ଷାତ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ସାତୋଟି ଚୁକ୍ତି ସ୍ୱାକ୍ଷର ହୋଇଥିବା ସୂଚନା ମିଳିଛି। ଜଳ ସଂଶୋଧନ, ଯୁବ ବ୍ୟାପାର, ସଂସ୍କୃତି, ଶିକ୍ଷା ଇତ୍ୟାଦି ଏହିସବୁ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ବୁଝାମଣା ରଖିବାକୁ ଆଲୋଚନା ପରେ ଚୁକ୍ତିଗୁଡ଼ିକ ସ୍ୱାକ୍ଷରିତ ହୋଇଛି। ତ ସେହିପରି ମହାରାଷ୍ଟ୍ର ବିଧାନସଭା ପାଇଁ ଏନ୍ସିପି ଜାରି କଲା ରାଷ୍ଟ୍ର ଷ୍ଟାର ପ୍ରଚାରକ ତାଲିକା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ରର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପି ଶନିବାର ତାର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଏହି ତାଲିକାରେ ଦଳ ମୁଖ୍ୟ ଶରଦ ପାୱାର, ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ, ସୁପ୍ରିୟ ସୁଲେ, ଜୟନ୍ତ ପାଟିଲ ଓ ନୱାଜ ମଲ୍ଲିକ ପ୍ରମୁଖ ରହିଛନ୍ତି। ଏହା ବ୍ୟତୀତ ଅନ୍ୟ ନେତାମାନେ ମଧ୍ୟ ପ୍ରଚାରରେ ଭାଗ ନେବେ। ତେବେ ଏହି ତାଲିକାରେ ପାଖାପାଖି 40 ଜଣଙ୍କର ନାଁ ଥିବା ଜଣାପଡ଼ିଛି। ତ ସେହିପରି ସୁରକ୍ଷାକର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ପୂର୍ବ ଯୋଡ଼ା ଲୌହ ଖଣିରେ କାର୍ଯ୍ୟରତ ଜଣେ ସୁରକ୍ଷାକର୍ମୀଙ୍କୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ସୁଜିତ କୁମାର ପ୍ରଧାନ ଅଭିଯୋଗରେ କହିଛନ୍ତି ଯେ ସେ ଉକ୍ତ ଖଣିର ଏକ ଠିକା ସଂସ୍ଥାର ସୁରକ୍ଷାକର୍ମୀ ଭାବେ ବେଲ୍ଟ ଲାଇନରେ ଶୁକ୍ରବାର କାର୍ଯ୍ୟ କରୁଥିଲେ। ତ ସେହିପରି ରାତି 12ଟା ଯାଏଁ ଚାଲିପାରିବ ମେଲୋଡି। ବିଭିନ୍ନ ପୀଠ ଏବଂ ମଣ୍ଡପରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ସୂର୍ଯ୍ୟ ତୋରଣ ସାଙ୍ଗକୁ ଚିକମିକ ଲାଇଟ୍ରେ ଝଲସୁଛି ପୂଜା ମଣ୍ଡପ। ରାଜଧାନୀରେ ଏଥର 171ଟି ସ୍ଥାନରେ ମାଆଙ୍କ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ଥର ଦୁର୍ଗା ପୂଜା ପାଇଁ ରାତି 12ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଲୋଡି ଚାଲିପାରିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତ ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଧମକାଉଥିବା ବ୍ୟକ୍ତି ଗିରଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ ଦେଉଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ପୁଲିସ ସାଇବର ସେଲ୍ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ସମ୍ପର୍କରେ ଦିଲ୍ଲୀ ଗଣମାଧ୍ୟମରୁ ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ ଗିରଫ ବ୍ୟକ୍ତି ଘର ରାଜସ୍ଥାନ। ତ ସେହିପରି 5 ମାସ ଯାଏଁ କ୍ରିକେଟରୁ ଦୂରେଇ ରହିବେ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ସାମିଲ ହୋଇନାହାନ୍ତି। ଆହତ ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ଏବେ ତାଙ୍କ ଆହତ ସମସ୍ୟା ଗୁରୁତର ହେବାକୁ ସେ ଲଣ୍ଡନରେ ଅସ୍ତ୍ରୋପଚାର କରିଛନ୍ତି। ତ ସେହିପରି ମିଜୋରାମ ଏନ୍ଆର୍ସି ଲାଗୁ ନିଷ୍ପତ୍ତି, ଆଲୋଚନା ପାଇଁ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ଆସାମରେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆର୍ସି ଲାଗୁ କରାଯିବା ପରେ ମିଜୋରାମରେ ଏହାକୁ ଲାଗୁ କରିବା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତିକୁ ନେଇ ମିଜୋରାମର ବିଭିନ୍ନ ମହଲରୁ ବିରୋଧରୁ ପ୍ରଦର୍ଶନ କରାଯିବା ପରେ ଆଜି ଗୃହମନ୍ତ୍ରୀ ଅମିତ ଶାହା ମିଜୋରାମ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗାଙ୍କ ସହିତ ଆଲୋଚନା କରିଛନ୍ତି। ଡିସେମ୍ବର 31ରେ ଏହି ବିଲ୍ ଲାଗୁ ହେବା ଥିବାରୁ ବିଲ୍ରେ ସଂଶୋଧନ ପାଇଁ ମିଜୋରାମ ମୁଖ୍ୟମନ୍ତ୍ରୀ ଶାହାଙ୍କୁ ନିବେଦନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଆସାମରେ ଏହି ବିଲ୍ ଲାଗୁ ହେବା ପରେ ଆସାମର 19,20,000 ଲୋକଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଥିଲା। ତ ସେହିପରି ଅପରାହ୍ନ 2ଟା ପରେ ବନ୍ଦ ରହିବ ମୋ ବସ୍ ସେବା, କାରଣ ଜାଣନ୍ତୁ। ଦୁର୍ଗାପୂଜା ପାଇଁ ରାଜଧାନୀ ଭୁବନେଶ୍ୱର ଓ ଭାଇଚାରାର ସହର କଟକରେ ସନ୍ଧ୍ୟାରେ ଭିଡ଼ ଅଧିକ ପରିଲକ୍ଷିତ ହେବା ସହ ଯାତାୟାତରେ ସମସ୍ୟା ଦେଖାଦେବ। ଆଉ ଏଥିପାଇଁ ଭିଡ଼କୁ ନଜରରେ ରଖି ମୋ ବସ୍ ଚଳାଚଳରେ ପରିବର୍ତ୍ତନ କରାଯାଇଛି। କ୍ରୁଡ୍ ପକ୍ଷରୁ ଅକ୍ଟୋବର 5ରୁ 9 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟା ପରେ ମୋ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ତ ସେହିପରି ଚନ୍ଦ୍ରଯାନ 2 ଦ୍ୱାରା ଉତ୍ତୋଳିତ ଚନ୍ଦ୍ରପୃଷ୍ଠର ଫଟୋ ଜାରି କଲା ଇସ୍ରୋ। ମିଶନ ଚନ୍ଦ୍ରଯାନ 2 ଲ୍ୟାଣ୍ଡର ବିକ୍ରମର ଚନ୍ଦ୍ରପୃଷ୍ଠରେ ସକ୍ରିୟ ନାହିଁ। ହେଲେ ମିଶନ ଚନ୍ଦ୍ରଯାନ 2 ମହାକାଶକୁ ଯାଇଥିବା ଅର୍ବିଟର ତାହାର ସମସ୍ତ କାମ ଠିକ୍ ଭାବରେ କରୁଛି। ଏବେ ଅର୍ବିଟର ଚନ୍ଦ୍ରପୃଷ୍ଠରେ କିଭଳି ରହିଛି ସ୍ଥିତି, ସେ ବାବଦରେ କିଛି ଫଟୋଚିତ୍ର ପଠାଇଛି, ଯାହାକୁ ଇସ୍ରୋ ଏବେ ସାର୍ବସାର୍ଜନ କରିଛି। ଇସ୍ରୋ ପକ୍ଷରୁ କରାଯାଇଥିବା ଟ୍ୱିଟରରେ କୁହାଯାଇଛି, ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଅଲ୍ଟିଟ୍ୟୁଡ୍ରେ ଅବସ୍ଥିତ ଅର୍ବିଟର ତାହାର କିଛି ଫଟୋ ସାମ୍ପଲ ଉଠାଇଛି। ତ ସେହିପରି ନିର୍ବାଚନ ବେଳେ ଦଳରୁ ଇସ୍ତଫା ଦେଲେ ପୂର୍ବତନ ହରିୟାଣା କଂଗ୍ରେସ ସଭାପତି। ଆଉ 16 ଦିନ ପରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଆଜି ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଅଶୋକ ତନୱାର। ଟିକଟ ବଣ୍ଟାକୁ ନେଇ ଦୀର୍ଘଦିନ ଧରି ଦଳ ଭିତରେ ଥିବା ଅସନ୍ତୋଷର ନିଆଁ ଶେଷରେ ନିର୍ବାଚନ ପୂର୍ବରୁ ବାହାରକୁ ଦେଖିବାକୁ ମିଳିଛି। ଏମିତିକି 5 କୋଟି ଟଙ୍କାରେ ବିଧାୟକ ଆସନ ବିକ୍ରି ହେଉଥିବ ବୋଲି ସେ ଅଭିଯୋଗ କରିଛନ୍ତି। ତ ସେହିପରି ଆଉ ଏକ ପ୍ରେମ କାହାଣୀର ଶୁଭ ମୁହୂର୍ତ୍ତ। ଦୀର୍ଘ ସମୟ ପରେ ଚଳଚ୍ଚିତ୍ର ଆଉ ଏକ ପ୍ରେମ କାହାଣୀରେ ତିନୋଟି ଅବତାରରେ ନଜର ଆସିବେ ଲୋକପ୍ରିୟ ଅଭିନେତ୍ରୀ ପୁଷ୍ପା ପଣ୍ଡା। ବଡ଼ ପରଦାରେ ଅନେକ ପ୍ରେମ କାହାଣୀକୁ ନେଇ ଅନେକ ଚଳଚ୍ଚିତ୍ର ନିର୍ମାଣ ହୋଇସାରିଛି। କିନ୍ତୁ ଦର୍ଶକ ଏଥର ଦେଖିବେ ଭିନ୍ନ ଧରଣର ପ୍ରେମ କାହାଣୀ ଆଉ ଏକ ପ୍ରେମ କାହାଣୀରେ, ଯାହାର ଶୁଭ ମୁହୂର୍ତ୍ତ ଶୁକ୍ରବାର ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ଜଗତରୁ ଏକ ଲମ୍ବା ବ୍ରେକଅପ୍ ପରେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଅଭିନେତା ଦେବାଶିଷ। ତ ସେହିପରି ପାକିସ୍ତାନର ରାଜନୀତିକୁ ପୁଣି ଫେରିବେ ପରଭେଜ ମୁଶରଫ, ପତନ ଘଟିପାଇ ଇମ୍ରାନ ଖାନଙ୍କ ସରକାର। ପାକ୍ ସେନାର ଅବସରପ୍ରାପ୍ତ ଜେନେରାଲ ପରଭେଜ ମୁଶରଫଙ୍କ ଉପରେ ପାକିସ୍ତାନ ପୁଣି ବିଶ୍ୱାସ କରିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାରଙ୍କ ଏବେ ବିବାଦର ଛନ୍ଦି ହୋଇଥିବା ବେଳେ ମୁଶରଫଙ୍କ ପାକିସ୍ତାନକୁ ଫେରିବା ଘଟଣା ଏକ ନୂଆ ମୋଡ଼ ନେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ପାକ୍ର ପୂର୍ବତନ ଏକଛତ୍ରବାଦୀ ସେନାର ଜେନେରାଲ ଓ ରାଷ୍ଟ୍ରପତି ମୁଶରଫଙ୍କୁ ପୁଣି ପାକିସ୍ତାନ ରାଜନୀତିକୁ ଫେରି ପାରନ୍ତି ବୋଲି ଜୋର ଚର୍ଚ୍ଚା ହେଉଛି। ତ ସେହିପରି ଆଜି ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପୂର୍ବ ସୂଚନା ଅନୁସାରେ ସେ ପୂର୍ବାହ୍ନ 10ଟା 15ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସିଧାସଳଖ କିଟ୍ ୟୁନିଭର୍ସିଟି ଅଭିମୁଖେ ବାହାରିବେ। ପରେ କିଟ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରୁ ରାଜଭବନ ଅଭିମୁଖେ ବାହାରିବେ। ତ ସେହିପରି ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ, 14 ଆହତ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ, 2 ଜଣ ଶିଶୁ ସାମିଲ ହୋଇଛନ୍ତି। ଶନିବାର ଦିନ 12ଟାରେ ଡେପୁଟି ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ସାମ୍ନାରେ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଘେରାବନ୍ଦୀ କରି ପୋଲିସ ସର୍ଚ୍ଚ ଅପରେସନ ଜାରି କରିଛି। ଏହା ସହିତ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତ ସେହିପରି ଗୁଜୁରାଟ ଉପକୂଳରେ ପାକିସ୍ତାନର ଡଙ୍ଗା, ସର୍ଚ୍ଚ ଅପରେସନ ଜାରି। ଗୁଜୁରାଟ କଚ୍ଛ ଅଞ୍ଚଳରେ ପାକିସ୍ତାନ ଅନୁପ୍ରବେଶ ଉଦ୍ୟମ ଜାରି ରଖିଥିବା ବେଳେ ଏବେ ପାକିସ୍ତାନ ମତ୍ସ୍ୟଜୀବୀଙ୍କୁ ଦୁଇଟି ଡଙ୍ଗା ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶନିବାର ସରସ କ୍ରିସ୍ ଅଞ୍ଚଳରେ ବିଏସ୍ଏଫ୍କୁ ଏହି ଡଙ୍ଗା ମିଳିବା ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଗୁଇନ୍ଦା ବିଭାଗକୁ ପ୍ରଥମେ ଏହି ସୂଚନା ମିଳିବା ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରି ଡଙ୍ଗା ଦୁଇଟିକୁ ଜବତ କରିଦିଆଯାଇଥିଲା। ତ ସେହିପରି ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସାଉଦି ଆରବ ଗସ୍ତ କରିବେ। ଏହି ଅବସରରେ ସେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ସାଉଦି ରାଜଧାନୀ ରିୟାଦରେ ଅନୁଷ୍ଠିତ ହେବାକୁ ଥିବା ନିବେଶ ଶିଖର ସମ୍ମିଳନୀରେ ଯୋଗଦେବାର ସମ୍ଭାବନା ରହିଛି। ତ ସେହିପରି ଅନନ୍ତନାଗରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ, 10 ଗୁରୁତର। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଜି ସୁରକ୍ଷା ବଳଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଡେପୁଟି କମିଶନର ବା ଡିଜିଙ୍କ ଘର ଆଗରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଗ୍ରେନେଡ୍ ଆକ୍ରମଣରେ 16 ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ ପୋଲିସ ଓ ଜଣେ ସାମ୍ବାଦିକ ଥିବା ଜଣାପଡ଼ିଛି। ତ ସେହିପରି ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି, ହସିନାଙ୍କୁ ଭେଟିଲେ ମୋଦି। ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପୁଣି ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହସିନାଙ୍କ ସହିତ ଶନିବାର ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ଦେଶ ମଧ୍ୟରେ 7 ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ତିନିଟି ପରିଯୋଜନା ନେଇ ସହମତି ପ୍ରକାଶ ପାଇଛି। ଦୁଇ ନେତାଙ୍କ ମଧ୍ୟସ୍ଥତାରେ ତିସ୍ତା ନଦୀ ଜଳ ବଣ୍ଟନ ତଥା ରୋହିଙ୍ଗ୍ୟା ସମସ୍ୟା ନେଇ ଆଲୋଚନା ହେବାର ଆଶା ରହିଛି। ତ ଫ୍ରେଣ୍ଡ, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।